ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇପାରେ। ନିର୍ବାଚନ କମିଶନ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ଏଥିରେ ସେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ମିଜୋରାମ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ଏହି ଚାରିଟି ରାଜ୍ୟର ବିଧାନସଭା କାର୍ଯ୍ୟକାଳ ଚଳିତ ବର୍ଷ ସରୁଛି। ସେହିପରି ତେଲେଙ୍ଗାନା ରାଜ୍ୟକୁ ନେଇ ମଧ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି, କାରଣ ତେଲେଙ୍ଗାନାରେ ମଧ୍ୟ ବିଧାନସଭା ଭଙ୍ଗ ହୋଇସାରିଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଏବେ ବିଜେପି ସରକାର ଥିବାବେଳେ ମିଜୋରାମରେ କ୍ଷମତାରେ ରହିଛି କଂଗ୍ରେସ। ଏହି ଚାରିଟି ରାଜ୍ୟରେ ବିଶେଷ କରି ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେବ। ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ ଜୋରଦାର ପ୍ରଚାର। ଆଜି ରାଜସ୍ଥାନରେ ଶକ୍ତି ପ୍ରଦର୍ଶନ କରୁଛି ବିଜେପି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଗଡ଼ ଅଜମେର ଯାଇ ସାଧାରଣ ରାଲିରେ ଯୋଗ ଦେଇଛନ୍ତି। ଆଜି ଶେଷ ହେଉଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ଗୌରବ ଯାତ୍ରା। ଏହି ଅବସରରେ ଆୟୋଜିତ ସମାବେଶରେ ଖୋଦ୍ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। କଂଗ୍ରେସର ଯୁବ ଚେହେରା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଚିନ ପାଇଲଟଙ୍କ ନିଜ ନିର୍ବାଚନ ମଣ୍ଡଳୀ ହେଉଛି ଅଜମେର।
तोड़ना सरल होता है, जोड़ने के लिए जिंदगी खपानी पड़ती है, तब जाकर के जुड़ता है।
ପୂର୍ବରୁ ଉପନିର୍ବାଚନରେ ଅଜମେରରେ ବିପୁଳ ଭୋଟରେ ମାତ୍ ଖାଇଛି ବିଜେପି। ତେଣୁ ଏହି ନିର୍ବାଚନ ମଣ୍ଡଳୀରୁ ହିଁ ଦଳ ନିଜର ପ୍ରଚାର ଆରମ୍ଭ କରିଛି। 2 ଦିନ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବିକାନେର ଯିବେ।
हम जोड़ने वाले हैं
ଗତ 15 ଦିନ ମଧ୍ୟରେ 5 ଥର ରାଜସ୍ଥାନ ଗସ୍ତ କରିଛନ୍ତି ଶାହ।
समाज के हर तबके को, समाज के हर वर्ग को।
ରାଜସ୍ଥାନରେ ପୁଣି ଥରେ କ୍ଷମତା ହାତେଇବାକୁ ଦଳ ପ୍ରସ୍ତୁତି କରୁଛି। ଅନ୍ୟପଟେ ଆଜି ମଧ୍ୟପ୍ରଦେଶ ଜବଲପୁର ଯାଇଛନ୍ତି ରାହୁଲ ଗାନ୍ଧୀ।
भूभाग भी
ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ। ଏହାପରେ ରାହୁଲ ସନ୍ଧ୍ୟାରେ ନର୍ମଦା ନଦୀ କୂଳରେ ଆଳତୀ ପୂଜାରେ ଯୋଗଦେବେ।
कोई बहुत आगे निकल जाए, कोई भूभाग बहुत पीछे रह जाए, ये भी हमें मंजूर नहीं।
କୈଳାସ ମାନସରୋବର ଯାତ୍ରା ପରେ ରାହୁଲଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। କଂଗ୍ରେସ ଏହି ଦୁଇ ରାଜ୍ୟରେ ହିନ୍ଦୁତ୍ୱ କାର୍ଡ ଖେଳିବା ନେଇ ଚର୍ଚ୍ଚା ଜୋର ଧରିଛି।
और इसलिए जब भी किसी को फुर्सत मिले, जनता पार्टी की सरकारों की हमारी कार्य संस्कृति का अगर लेखा जोखा करना है तो करके देखिए कि सबका साथ सबका विकास, सर्वजन हिताय सर्वजन सुखाय, इस मंत्र की ताकत क्या है। उसमें भारत के उज्जवल भविष्य का संकल्प कैसे प्रदर्शित होता है, कैसे मुखर करके आता है। और ये वोट बैंक की राजनीति सिर्फ चुनाव तक सीमित नहीं रहती। बड़े बड़े विद्वान मत बताने वाले अपने आप को, कलम के धनी, घंटों तक डिबेट का सामर्थ्य रखने वाले लोग भी ये बहुत बड़ी गलती कर बैठते हैं कि उनको भी लगता है कि वोट बैंक की राजनीति सिर्फ चुनाव तक सीमित है। जी नहीं, ये पूरी व्यवस्था को तबाह कर देती है। वोट बैंक की राजनीति करने वाले दल अगर सरकार में बैठते हैं तो बाबुओं में भी, मुलाजिमों में भी, अफसर में भी, पूरी सरकारी कैडर को भी उस वोट बैंक के तहत बांट देते हैं और फिर उन्हीं को पद देते हैं। जिले के अंदर उन्हीं अधिकारियों को भेजते हैं जो उनकी वोट बैंक के समीकरण में फिट होते हैं और उसके कारण आधी सरकारी ब्यूरोक्रेसी, जब तक ये वोट बैंक वाली सरकार रहती है, आधी ब्यूरोक्रेसी में हमें कौन पूछता है। इसके कारण शासन व्यवस्था को ऐसी दीमक लग जाती है, हर कोई दूसरे को शक के नजर से देखता है।
ଧାଡ଼ି ଦର୍ଶନକୁ ନେଇ ପୁରୀ ବନ୍ଦ ବେଳେ ଲଙ୍କାକାଣ୍ଡ ପ୍ରସଙ୍ଗରେ ଆଉ 12 ଜଣଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କିଛି ଗୁମାସ୍ତା ଥିବା ସୂଚନା ରହିଛି। ପୂର୍ବରୁ ଟାଉନ ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ଗତ 3 ତାରିଖରେ ପୁରୀରେ ବନ୍ଦ ପାଳନ ବେଳେ ଲଙ୍କାକାଣ୍ଡ ଘଟିଥିଲା। ବନ୍ଦ ବେଳେ ସହରରେ ବ୍ୟାପକ ଭଙ୍ଗାରୁଜା ଓ ଜଳାପୋଡ଼ା କରିଥିଲେ ଆନ୍ଦୋଳନକାରୀ। ଗଣ୍ଡଗୋଳକାରୀମାନେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ, ଶ୍ରୀମନ୍ଦିର କାର୍ଯ୍ୟାଳୟ, ସୂଚନା କେନ୍ଦ୍ର ଓ ପୁରୀ ଟାଉନ ଥାନାରେ ବହୁ ସରକାରୀ ସମ୍ପତ୍ତି ନଷ୍ଟ କରିବା ସହ ଲୁଟପାଟ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଶ୍ରୀକ୍ଷେତ୍ର ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବେ ନା ନାହିଁ, ତାହା ନିଜେ ମୋଦି ଏବଂ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ। ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଏହି ପ୍ରତିକ୍ରିୟା ରଖିଛନ୍ତି।
ରାଜ୍ୟ ବିଜେପି 120 ମିଶନ ଲକ୍ଷ୍ୟରେ ଆଗକୁ ବଢୁଛି। ଓଡ଼ିଶାରେ ବିଜେପି ଏକତରଫା ବିଜୟ ହାସଲ କରିବ, ନବୀନ ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବୁ ବୋଲି କହିଛନ୍ତି ବିଜେପି ପ୍ରଭାରୀ ଅରୁଣ ସିଂ। 2017ରେ ଭୁବନେଶ୍ୱରରେ ହୋଇଥିବା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅବସରରେ ମୋଦିଙ୍କୁ ପୁରୀରୁ ପ୍ରାର୍ଥୀ କରିବା ନେଇ ପ୍ରସ୍ତାବ ଦିଆଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଆଉ ଏବେ ପୁଣି ଥରେ ଏହି ଚର୍ଚ୍ଚା ଜୋର ଧରିଛି। ସେପଟେ ରାଜ୍ୟରେ ବିଜେପିର 120 ମିଶନ ଏବଂ ପୁରୀରୁ ମୋଦିଙ୍କ ନିର୍ବାଚନ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳୀୟ ମୁଖପାତ୍ର ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ବିଜେପି 120 ଦାବି ବହୁ ସମୟରେ କରୁଛି। ୟୁପିରେ ବିଜେପିର ସ୍ଥିତି ଖରାପ ଥିବାବେଳେ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଆସନ ମଧ୍ୟ ତାଙ୍କ ହାତରୁ ଯାଇଛି। ମୋଦି ପୁରୀରୁ ଲଢ଼ିବା ଏକ ଆକଳନ, ପ୍ରଥମେ ଛିଡ଼ା ହେବା ପାଇଁ ନିଷ୍ପତ୍ତି କରନ୍ତୁ ବୋଲି କହିଛନ୍ତି ଅମର ଶତପଥୀ।
ମିଳୁନି ତୁ। ଉପନିର୍ବାଚନ ବିଧାନସଭା ପାଇଁ ହେଇଛି ଏବଂ ଆଉ କେତେ ଜିଲ୍ଲା ପରିଷଦ ମଧ୍ୟ କେତେ ଜାଗାରେ ଉପନିର୍ବାଚନ ଯେଉଁଠି ସିମ୍ବଲରେ ଫାଇଟ୍ ହେଉଛି, ତାର ଫଳାଫଳ ରାଜ୍ୟବାସୀ ଦେଖିଛନ୍ତି ଏବଂ ସେଠିକାର ଲୋକ ଯେଉଁମାନେ ଜାଣିଛନ୍ତି ଯେ ପ୍ରକୃତରେ ତାଙ୍କ ସ୍ଥିତି କ'ଣ। କେବଳ କର୍ମୀମାନଙ୍କୁ ଉତ୍ସାହିତ କରିବା, ଏକ ମାହୋଲ ସୃଷ୍ଟି କରିବା ପାଇଁ ଏଇଭଳି ଭାବରେ ପ୍ରଚାର ହେଉଛି। ଆଉ ମୋଦି ଛିଡ଼ା ହେବେ ନ ହେବେ ତାଙ୍କ ଦଳ ନିଷ୍ପତ୍ତି। କାହିଁକି ଉତ୍ତରପ୍ରଦେଶରୁ ଆସୁଛନ୍ତି? ଉତ୍ତରପ୍ରଦେଶରେ ଏଭଳି ଭାବରେ ଅବସ୍ଥା ହେଇଛି, ବୋଧହୁଏ ସିଏ ଆଉ ନିରାପଦ ମଣୁନାହାନ୍ତି। ବିଶେଷ କରି ଗୋରଖପୁର ଭଳିଆ ପାର୍ଲାମେଣ୍ଟ ସିଟ୍, ଯେଉଁଠି ଯୋଗୀ ଆଦିତ୍ୟନାଥ ବାରମ୍ବାର ଜିତିକିରି ଆସୁଥିଲେ, ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସେ ସିଟ୍କି ରକ୍ଷା କରିବା ସମ୍ଭବ ହେଲା। ତେଣୁ ସିଏ ଛିଡ଼ା ହେବେ ନ ହେବେ ତାଙ୍କ ଦଳୀୟ ନିଷ୍ପତ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ନିଷ୍ପତ୍ତି ହେଉଛି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସପକ୍ଷରେ ଅଛି।
ସାର୍, ମୋଦି ଛିଡ଼ା ହେଲେ କିଛି ପଡ଼ିବନି, ପ୍ରଭାବ ପଡ଼ିବନି?
ଛିଡ଼ା ହେବା ବି କି ନ ହେବେ ଆଗ ନିଷ୍ପତ୍ତି ସରୁ। ଲୋକେ ଯେଉଁଠି ନିଷ୍ପତ୍ତି କରୁଛନ୍ତି ସେତେବେଳେ ମୋଦି ଛିଡ଼ା ହେବେ, ଛିଡ଼ା ହେଇପାରନ୍ତି, ଏ ସମ୍ଭାବନା ତାଙ୍କ ଦଳ ହିଁ କହିବ।
2019ରେ ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିଲେ ନିରଞ୍ଜନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ କଂଗ୍ରେସର ଜନଜାଗରଣ ଯାତ୍ରାରେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏହି ମନ୍ତବ୍ୟ ଦେଇଛନ୍ତି। ଏବେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢୁଛି। ନିରଞ୍ଜନ ଦଳର ନେତୃତ୍ୱ ନେଉଛନ୍ତି ଏବଂ ଜିତିଲେ ସରକାରର ନେତୃତ୍ୱ ନେବେ ବୋଲି କହିଛନ୍ତି ଚିରଞ୍ଜୀବ। ଗତ 3 ତାରିଖରେ ବାଲେଶ୍ୱରରୁ ଆରମ୍ଭ ହୋଇଥିବା କଂଗ୍ରେସର ଜନଜାଗରଣ ଯାତ୍ରା ବାଲେଶ୍ୱରର ବିଭିନ୍ନ ଗାଁ ଗଣ୍ଡା ବୁଲିବା ପରେ ଆଜି ଜଳେଶ୍ୱର ଓ ଭୋଗରାଇ ବ୍ଲକ ପରିକ୍ରମା କରୁଛି।
ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ଯାଉଛି। ଯଦି ସ୍ୱାଭାବିକ କଥା, ଯାହା ନେତୃତ୍ୱରେ ଆମେ ନିର୍ବାଚନକୁ ଓହ୍ଲେଇଛୁ, ଆଗାମୀ ଦିନରେ ତା ତ ବିଧାୟକମାନଙ୍କ ଉପରେ ନିର୍ଭର କରିବ। କିନ୍ତୁ ଯେହେତୁ ନିରଞ୍ଜନ ବାବୁ ଇଲେକ୍ସନର ନେତୃତ୍ୱ ନେଇଛନ୍ତି, ଆଗାମୀ ଦିନରେ ସେ ଓଡ଼ିଶାର ନେତୃତ୍ୱ, ଯଦି ସରକାର ଆସେ ଓଡ଼ିଶାର ନେତୃତ୍ୱ।
ଶିକ୍ଷକ ନାଁରେ କଳଙ୍କ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ସ୍କୁଲ ଚାଲିଥିବା ବେଳେ ଶିକ୍ଷକ ସଞ୍ଜୀବ ପଣ୍ଡା ଅଫିସ କୋଠରୀକୁ ଡାକି ନାବାଳିକାକୁ ଅଶ୍ଳୀଳ ଆଚରଣ କରିଥିଲେ। ତେବେ ଛାତ୍ରୀ ଜଣକ ଘରକୁ ଯାଇ ପରେ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲା। ଏହାପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଜୁନାଗଡ଼ ଥାନାରେ ଅଟକ ରଖାଯାଇଛି।
କମ୍ପ୍ଲିଟଲି ମିଥ୍ୟା କଥା ଏଇଟା। ଯେନ୍ ପିଲାମାନଙ୍କୁ ଧରିକରି ମୁଇଁ ସ୍କୁଲରେ ଭାତ ଖୁଆଉଛେ, ଆପଣମାନେ ବି ପ୍ରେଜେଣ୍ଟ ହେଉନ୍, ଜାଣିପାରିବେ। ଏଇଟା କମ୍ପ୍ଲିଟଲି ମୋର ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ଯେହେତୁ ମୋର କିଏ ନେଇ, ମୋର ଦୁଇଟା ପୁଅ ଝିଅ ନେଇକରି ମୁଇଁ ବଞ୍ଚିଛେ।
ଯିଏ ଭିକ୍ଟିମ୍ର ଏକ୍ଜାମିନେସନ୍ ଆଉ ତାଙ୍କର ପ୍ୟାରେଣ୍ଟସ୍ ଯାହା ଯାହା ଆଗରେ ସେ ସବୁ କହିଛି, ସମସ୍ତଙ୍କୁ ଏକ୍ଜାମିନେସନ୍ କରାଚାଲିଛି। ଆଉ ତାର ଏକ୍ୟୁଜ୍ ଯିଏ ସ୍କୁଲର ଶିକ୍ଷକ, ତାକୁ ମଧ୍ୟ ଆପ୍ରେହେଣ୍ଡ କରାହେଇଛି ଆଉ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି। ଆଉ ଛାତ୍ରୀକୁ ମେଡ଼ିକାଲ ଏକ୍ଜାମିନେସନ୍ ଆଉ ଶିକ୍ଷକକୁ ମେଡ଼ିକାଲ ଏକ୍ଜାମିନେସନ୍ ସବୁ କରାଯିବ ଆଣ୍ଡ ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଆଉ ତାର ଆଟ୍ରୋସିଟି ୱିଥ୍ ପକ୍ସୋ ରିଭିଲ୍ କରିଛି ଯେହେତୁ, ସେଇ ହିସାବରେ ତାର follow up actions of the investigation.
Brahmapur ବିଶ୍ୱବିଦ୍ୟାଳୟ ସାଇନ୍ ଡାଏ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତି ଦେଖାଦେବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଏହାପରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ସେପଟେ କୁଳପତି କହିଛନ୍ତି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାହୁଁଥିଲେ ନିର୍ବାଚନ ହେଉ ବୋଲି, କିନ୍ତୁ ଛାତ୍ର ଅଶାନ୍ତି ଯୋଗୁଁ ବାଧ୍ୟ ହୋଇ ଏହାକୁ ବାତିଲ କଲୁ। ଛାତ୍ର ଅଶାନ୍ତି ପରେ କାଲି ନିର୍ବାଚନ ବାତିଲ ବୋଲି ଘୋଷଣା କରାଯାଇଥିଲା। ସାଧାରଣ ସମ୍ପାଦକ ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିବା ଅଜିତ କୁମାର ସ୍ୱାଇଁ ନାମକ ଜଣେ ଛାତ୍ରଙ୍କ ପ୍ରାର୍ଥିତ୍ୱ ନାକଚ ହେବା ପରେ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଛାତ୍ରଗୋଷ୍ଠୀ ପିଜି କାଉନସିଲ୍ ଅଧ୍ୟକ୍ଷଙ୍କ ଅଫିସ ଭିତରେ ଭଙ୍ଗାରୁଜା କରିବା ସହ ଭିସିଙ୍କ ସରକାରୀ ବାସଭବନ ଆଗରେ ଧାରଣା ଦେଇଥିଲେ। ସମ୍ପୃକ୍ତ ଛାତ୍ରଗୋଷ୍ଠୀଙ୍କ ସହ ପୋଲିସ ପ୍ରଶାସନ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଲୋଚନା କରିଥିଲେ ବି ଉତ୍ତେଜନା ନ କମିବାରୁ ଶେଷରେ ନିର୍ବାଚନକୁ ବାତିଲ ଘୋଷଣା କରାଯାଇଥିଲା।
ହେଇଗଲା, ଇଲେକ୍ସନ ବି ବାତିଲ ହେଇଗଲା, ତ ସେଇଥିପାଇଁ ଆମକୁ ଯିବାକୁ ପଡୁଛି। କି ଆମକୁ ଆଜି ସକାଳୁ ହିଁ ଜଣା ହେଲା କି ଆଜିଠୁ କ୍ଲାସ୍ ବନ୍ଦ, ସବୁ ମାନେ ହଷ୍ଟେଲ ଖାଲି କରିବାର ଅଛି। ତ ସେଇଥିପାଇଁ ଏବେ ତରବରରେ ଯିବାକୁ ପଡୁଛି। ଅଟୋ ଫଟୋ ବି ମିଳୁନି ଠିକ୍ ସେ, ମାନେ ବହୁତ ଅସୁବିଧା ହେଉଛି।
କେତେ ତାରିଖ ପର୍ଯ୍ୟନ୍ତ ଛୁଟି ରହିବାକୁ କହୁଛନ୍ତି?
କହିଛନ୍ତି ତ 25 ପର୍ଯ୍ୟନ୍ତ, ତାପରେ କ୍ଲାସ୍ ହବ।
ସାଇନ୍ ଡେ ହେଇଗଲାଣି। ହଠାତ୍ ରାତିରୁ କହୁଥିଲେ, ବାକି ଇନଫର୍ମ ଟିକେ ଟିକେ କରିଥିଲେ। ପୁଣି ସକାଳେ ପୁରା ଇନଫର୍ମ କଲେ କି 8ଟା ସୁଦ୍ଧା ଛାଡ଼ିଦିଅ ହଷ୍ଟେଲକୁ।
ଦେଖ, ବର୍ତ୍ତମାନ 12 ତାରିଖରେ ଇଲେକ୍ସନ୍ ଥିଲା। 12 ତାରିଖ ପର୍ଯ୍ୟନ୍ତ, 11 ତାରିଖରେ ଇଲେକ୍ସନ୍ ଥିଲା, 12 ତାରିଖରେ ପୁରା ପ୍ରୋସେସ୍ ଥିଲା। ତେଣୁ ସେଦିନ ପର୍ଯ୍ୟନ୍ତ ଆମର ସାଇନ୍ ଡେ ରହିବ। Will review the process, କାରଣ ଖାଲି ଷ୍ଟୁଡେଣ୍ଟ ପଢ଼ା, ଟିଚିଂ ଆକ୍ଟିଭିଟି ସସ୍ପେଣ୍ଡ ହେଲା, ଆମର ଆଉ ସବୁ କାର୍ଯ୍ୟକ୍ରମ ନର୍ମାଲ ରହିବ। ବର୍ତ୍ତମାନ କ୍ୟାମ୍ପସର ସିକ୍ୟୁରିଟି ଆଡ଼ମିନିଷ୍ଟ୍ରେସନକୁ ଦେଇ ଦିଆଗଲା, ପୋଲିସ ଆଡ଼ମିନିଷ୍ଟ୍ରେସନ ଦିଆଗଲା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଦିଆଗଲା, ସେମାନେ ତାକୁ ଲୁକ୍ ଆଫ୍ଟର କରିବେ।
ଭଦ୍ରକ ଚାନ୍ଦବାଲି ବ୍ଲକ ବୈତରଣୀ ନଦୀବନ୍ଧ ଷଠି ବାଙ୍କୁଡ଼ାଠାରେ ଧସିଲା 200 ଫୁଟରୁ ଅଧିକ ନଦୀବନ୍ଧ। ଫଳରେ ନଈ ପାଣି ଗାଁକୁ ମାଡ଼ିବା ଆଶଙ୍କାରେ ଭୟଭୀତ ଗାଁ ଲୋକେ। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କିଛି ମାସ ତଳେ ପଥର ପ୍ୟାକିଂ କାମ ହୋଇଥିଲା। ତେବେ କାମର ଅଳ୍ପ ଦିନ ପରେ ନଦୀବନ୍ଧ ଧସିଛି। ଏହି ନଦୀବନ୍ଧ 4ଟି ପଞ୍ଚାୟତର 10 ଖଣ୍ଡ ଗାଁକୁ ସୁରକ୍ଷା ଦେଉଥିବାରୁ ଧସିବା ପରେ ନଦୀକୂଳିଆ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ନଈବନ୍ଧ ପ୍ରତ୍ୟେକ ବର୍ଷ ଆସିଲେ, ପ୍ରତ୍ୟେକ ବର୍ଷ ଗଲେ, ପ୍ରତ୍ୟେକ ବର୍ଷ ଦେଖିଲେ, ପ୍ରତ୍ୟେକ ବର୍ଷ ତାଙ୍କର ଇଏ ହେଲା। ଏଇଟା କାହାର ହେଉଛି, ସରକାରଙ୍କର କିଛି ଇଏ ହେଉଛି କି କଣ୍ଟ୍ରାକ୍ଟର ହେଉଛି କି ଗାଁ ବାଲାଙ୍କର କିଛି ହେଉଛି, ସେ ସୁବିଧା ସୁଯୋଗ କ'ଣ ହେଉଛି କେହି ଆମେ ଜାଣି।
ରେଙ୍ଗାଳି ଡ୍ୟାମ୍ ବିସ୍ଥାପିତଙ୍କ ସମସ୍ୟା ସମାଧାନ ନେଇ ସଚିବାଳୟରେ ବୈଠକ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଛନ୍ତି। ସେମାନଙ୍କ ସହ ପାଲଲହଡ଼ା ଓ ଦେବଗଡ଼ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବିସ୍ଥାପିତଙ୍କ ଅଭିଯୋଗ, ରେଙ୍ଗାଳି ଡ୍ୟାମ୍ ପ୍ରକଳ୍ପ 1991 ମସିହାରୁ କାର୍ଯ୍ୟକ୍ଷମ ହୋଇଛି, କିନ୍ତୁ ଦୀର୍ଘ 27 ବର୍ଷ ପରେ ବି ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। ଭାଲୁ ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଏ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କଉଡ଼ିଆ ବାହାଳି ଗାଁରେ। ମୃତକ ହେଲେ ଧରଣୀଧର ହୋ। ତାଙ୍କ ସ୍ତ୍ରୀ ସରସ୍ୱତୀ ହୋ ଗୁରୁତର ଆହତ ହୋଇଛନ୍ତି। ଦାନ୍ତକାଠି ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା ଭାଲୁ। ଘଟଣାସ୍ଥଳରେ ହିଁ ଧରଣୀଙ୍କର ମୃତ୍ୟୁ ହୋଇଥିଲା। ସରସ୍ୱତୀଙ୍କ ଅବସ୍ଥା ଗୁରୁତର ଅଛି। ସେ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଯଥାସମ୍ଭବ ସହାୟତା ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ପଞ୍ଚାୟତ ଦାସିଗୁଡ଼ା ଗାଁରେ ଭାଲୁ ଆତଙ୍କ। ଗାଁର ପ୍ରେମାନନ୍ଦ ପ୍ରଧାନ ନାମକ ଜଣେ ବ୍ୟକ୍ତି ବିଲରୁ ଫେରୁଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ଭାଲୁ ଆକ୍ରମଣରେ ପ୍ରେମାନନ୍ଦଙ୍କ ମୁଣ୍ଡ ଓ ଶରୀରର ଅନେକ ସ୍ଥାନ କ୍ଷତାକ୍ତ ହୋଇଛି। ଗୁରୁତର ଅବସ୍ଥାରେ ପ୍ରେମାନନ୍ଦଙ୍କୁ ପ୍ରଥମେ ସାରଙ୍ଗଡ଼ ମେଡିକାଲ ଓ ପରେ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁର ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେମାନଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ନବରଙ୍ଗପୁରରୁ ଜୟପୁର ଅଭିମୁଖେ ଯାତ୍ରା କରୁଥିଲା। ଏହି ସମୟରେ ଇନ୍ଦ୍ରାବତୀ ବ୍ରିଜ୍ ପାଖରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଲୋକାୟୁକ୍ତ ନିଯୁକ୍ତିକୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବାର ଅଛି। ସନ୍ଧ୍ୟା 5ଟା 45 ମିନିଟ୍ରେ ଏହି ବୈଠକ ବସିବ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ବାଚସ୍ପତି, ବିରୋଧୀ ଦଳ ନେତା ଓ ହାଇକୋର୍ଟ ମୁଖ୍ୟ ବିଚାରପତି କିମ୍ବା ତାଙ୍କ ଦ୍ୱାରା ମନୋନୀତ ଜଣେ ଜଜ୍। କମିଟିର ଅନ୍ୟ ଜଣେ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିବେ। ଏହି ବୈଠକରେ ଲୋକାୟୁକ୍ତ ନିଯୁକ୍ତି ପାଇଁ 5 ଜଣିଆ ସର୍ଚ୍ଚ କମିଟି ବଛାଯିବ। ସର୍ଚ୍ଚ କମିଟି ଲୋକାୟୁକ୍ତ ଓ ସଦସ୍ୟଙ୍କୁ ବାଛି ଚୟନ କମିଟିର ବିଚାର ପାଇଁ ସୁପାରିଶ କରିବେ। ଲୋକାୟୁକ୍ତ ଗଠନ ନେଇ ବିଧାନସଭାରେ ବିଲ୍ ପାରିତ ହେବାର 4.5 ବର୍ଷ ବିତିଲାଣି। 3 ମାସ ଭିତରେ ଲୋକାୟୁକ୍ତ ଗଠନ ପାଇଁ ଗତ ଜୁଲାଇ 10ରେ ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଡେଡଲାଇନ୍ ଅକ୍ଟୋବର 10ରେ ସରୁଛି। ଆଇଆର୍ସିଟିସି ଦୁର୍ନୀତି ମାମଲାରେ ଲାଲୁ ଯାଦବଙ୍କ ପରିବାର ଆଶ୍ୱସ୍ତ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପତ୍ନୀ ରାବିଡ଼ି ଦେବୀ ଏବଂ ତେଜସ୍ୱୀଙ୍କୁ ମିଳିଛି ଜାମିନ। ସିବିଆଇ ପକ୍ଷରୁ ଦାଖଲ ହୋଇଥିବା ମାମଲାରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ତେବେ ଲାଲୁଙ୍କ ଏହି ମାମଲାରେ ଜାମିନ ମିଳିନାହିଁ। ସ୍ୱାସ୍ଥ୍ୟ ଖରାପ ଥିବା କାରଣରୁ ସେ କୋର୍ଟରେ ହାଜର ହୋଇପାରିନାହାନ୍ତି। ଅନ୍ୟପଟେ ଇଡି ପକ୍ଷରୁ ଦାଖଲ ହୋଇଥିବା ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ମିଳିଛି ଅନ୍ତରୀଣ ଜାମିନ। 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଜାମିନ ମଞ୍ଜୁର କରିଛନ୍ତି ଅଦାଲତ। ଆଇଆର୍ସିଟିସି ଦୁର୍ନୀତି ମାମଲାରେ ନଭେମ୍ବର 19ରେ ପରବର୍ତ୍ତୀ ଶୁଣାଣି ହେବ। ତେବେ ଏଥିରେ ଭିଡିଓ କନଫରେନ୍ସିଂ ଜରିଆରେ ଲାଲୁ ପ୍ରସାଦ ଯାଦବ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରେଳମନ୍ତ୍ରୀ ଥିବାବେଳେ ଆଇଆର୍ସିଟିସିର ଟେଣ୍ଡରରେ ବ୍ୟାପକ ଦୁର୍ନୀତି ହୋଇଥିବା ଦର୍ଶାଇଛି ତଦନ୍ତକାରୀ ସଂସ୍ଥା ସିବିଆଇ। ଏହାସହ ଲାଲୁଙ୍କ ପରିବାର ଲୋକଙ୍କ ନାଁରେ ବିଭିନ୍ନ ହୋଟେଲ ଟେଣ୍ଡର ଥିବା ଜଣାପଡ଼ିଛି, ଯାହାକୁ ନେଇ ସିବିଆଇ ଏବଂ ଇଡି ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ଏବେ ଚାରା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଅଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ।
जो हमारा भरोसा था वो लगातार कायम होता रहा है। आज सीबीआई वाला मामला जो इसमें था, उसमें रेगुलर बेल मिल गई है। ईडी में इंटरिम बेल मिली है। 19 को फिर तारीख नई तय की गई है और ये फिर से रीअफर्मेशन होता है कि हमारे जुडिशियल आर्किटेक्चर में, मैंने जाते वक्त भी कहा था कि वो वक्त भी आएगा कि हम आपके कैमरे के सामने, आपके माइक के सामने आकर कहेंगे, बहुत जल्द बेदाग होकर निकलेंगे, सत्यमेव जयते।
अस्वस्थ होने के चलते रिम्स में भर्ती हैं और डॉक्टरों ने फिजिकली अनफिट उनको कर दिया है, जो जाने की स्थिति में नहीं है। तो ऐसी स्थिति में जेल प्रशासन के द्वारा वहाँ सूचना दे दी गई है माननीय न्यायालय को, जो आने में असमर्थ है। अगली जब भी तारीख पड़ेगी और यदि फिट रहेंगे तो जरूर जाएंगे।
प्रसन्नता की बात है कि आज न्यायालय से उन लोगों को, राष्ट्रीय जनता दल पार्टी के नेताओं को जमानत मिल गई है और एज ए सहयोगी दल हमें इस बात की खुशी है और हमें पहले से भी उम्मीद थी कि कोर्ट में से इन लोगों को जरूर न्याय मिलेगा। लेकिन अफसोस इस बात का है कि देश में जो पॉलिटिक्स जिस दिशा में जा रही है, विपक्ष के नेताओं को परेशान करने की कोशिश, विपक्ष की आवाज़ को दबाने की कोशिश और इस मामले में सरकारी एजेंसियों को लगा देना, यह अनुचित है।
देखिए, आईआरसीटीसी में जमानत न्यायिक प्रक्रिया का हिस्सा है। इससे ये नहीं साबित होता है कि वो दोष मुक्त हो गए। इसलिए मुझे नहीं लगता है कि इस जमानत के फैसले पर राष्ट्रीय जनता दल के नेताओं को अपनी पीठ थपथपानी।
ମାଙ୍କଡ଼ ହାତରେ ଯାତ୍ରୀଙ୍କ ଜୀବନ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ଦେବନାଗରୀ ସହରରେ। କର୍ଣ୍ଣାଟକ ପରିବହନ ନିଗମର ଜଣେ ଡ୍ରାଇଭର ଗାଡ଼ି ଚଳାଉଥିବା ବେଳେ ମାଙ୍କଡ଼ ଷ୍ଟିଅରିଂ ଉପରେ ବସିଥିବା ଦେଖିବାକୁ ମିଳିଛି। ଏଭଳି ଭିଜୁଆଲ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବେପରୁଆ ଗାଡ଼ି ଚାଳନା ପାଇଁ ଡ୍ରାଇଭରଙ୍କୁ ନିଲମ୍ବିତ କରାଯାଇଛି। ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ପାର୍ବଣ ପାଇଁ ଚଳଚଞ୍ଚଳ କଟକ ସହର। ଠିକଣା ସମୟରେ କାମ ସାରିବାକୁ ମେଢ଼ କାରିଗରଙ୍କ ପାଖରେ ଫୁର୍ସତ ନାହିଁ। ତେବେ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ଲାଭ କରିଥିବା କଟକ ଦୁର୍ଗାପୂଜାରେ ଆଜି ବି ଜରି ମେଢ଼ର ସ୍ୱତନ୍ତ୍ରତା ରହିଛି। ଭାଇଚାରାର ଅନ୍ୟତମ ନିଦର୍ଶନ ସାଜିଛନ୍ତି ଏଥିରେ ନିୟୋଜିତ ମୁସଲମାନ ପରିବାର।
ଚାଲିଛି ଜରି ମେଢ଼ ତିଆରି। ମେଢ଼ ପ୍ରସ୍ତୁତି ଲାଗି କାରିଗରଙ୍କ ପାଖରେ ଫୁର୍ସତ ନାହିଁ। ଠିକଣା ସମୟରେ କାମ ସାରିବାକୁ ଦିନ ରାତି କାମରେ ଲାଗିଛନ୍ତି କାରିଗର। କଟକ ବାଙ୍କା ବଜାରର ଜାହିର ଖାଁଙ୍କ ପୁରା ପରିବାର ନିୟୋଜିତ ହୋଇଛନ୍ତି ଏହି କାମରେ। ପୁରୁଷାନୁକ୍ରମେ ତାଙ୍କ ପରିବାର ଏହି କାମ କରିଆସୁଛନ୍ତି। ଏପରିକି ତାଙ୍କ କାରିଗରୀର ଚାହିଦା ରହିଥିବାରୁ ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ ଲୋକଙ୍କ ବରାଦ ଆସିଥାଏ। ଅନ୍ୟପଟେ ସହରର କେତେକ ମୁସଲମାନ ପରିବାର ଦେବୀ ଦୁର୍ଗାଙ୍କ ସେବାରେ ନିୟୋଜିତ ହୋଇ ବେଶ୍ ଖୁସି।
ବାବା କରୁଥିଲେ, ମୋ ଜେଜେ ବାପା କରୁଥିଲେ କାମ, ତାକୁ ଦେଖୁଥିଲି। ତାପରେ ମୁଁ 20 ବର୍ଷ ହେଲା କରୁଛି। ଆଗେ ବାବା ଥିଲେ, ବାବା ବି ମିଶିକି କରୁଥିଲେ। ତାପରେ ବାବା ତ ଚାଲିଗଲା ପରେ ଆମେ 6 ଭାଇ ମିଶିକି କରୁଛୁ କାମ। 3 ମାସ 4 ମାସ ଥିଲେ ଆମର ଦଶହରା କାମ ଆରମ୍ଭ ହେଇଯାଏ। ତାପରେ ହେଇକି ବାଲୁ ଯାତ୍ରା ପର୍ଯ୍ୟନ୍ତ ଚାଲେ। ଆଉ
ମେଢ଼ ପ୍ରସ୍ତୁତିରେ ଆବଶ୍ୟକ ବାଉଁଶ ବତା ଓ କାଗଜ ପ୍ରଭୃତି ଉପକରଣ ବଜାରରୁ କିଣାଯିବା ପରେ ଫ୍ରେମ୍ କରାଯାଇ ମେଢ଼ର ଛାଞ୍ଚ କରାଯାଏ। ଏଥିସହିତ ଜରି, ବୁଲିଆନ, ରଙ୍ଗ ବେରଙ୍ଗର ଭେଲଭେଟ୍ ଚୁମ୍କି, ମାଳି ପ୍ରଭୃତି କଲିକତାରୁ ଆଣି ଜରି ମେଢ଼ ତିଆରିରେ ବ୍ୟବହୃତ ହୁଏ। ତେବେ ଦୁର୍ଗାପୂଜାରେ ଚାନ୍ଦି ମେଢ଼ ନିର୍ମାଣ କରାଯାଉଥିଲେ ମଧ୍ୟ ଜରି ମେଢ଼ର ଚାହିଦା କମିନାହିଁ। ଜରି ମେଢ଼ର ଦାମ 30,000ରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରହିଛି।
ଦଶହରା ହୁଏ, କାଳୀ ପୂଜା ହୁଏ, ଗଣେଶ ହୁଏ, ଆମର କାର୍ତ୍ତିକେଶ୍ୱର ବି ହୁଏ। ବୁଲିୟନ କାମ ହେଉଛି, ଜରି କାମ ହେଉଛି, ବୁର୍ଦା କାମ ହେଉଛି, ଆମର ଗୋଲ୍ଡେନ୍ ହେଉଛି, ରୂପା ହେଉଛି, ସବୁ କାମ ହେଉଛି। ଗୋଲ୍ଡେନ୍ ହେଲେ 1.5 ଲକ୍ଷ ଆସିବ, ଆଉ ରୂପା ହେଲେ ଲକ୍ଷେ 80, ଲକ୍ଷେ 70 ଆସିବ।
ଏ ଆମର ଚୌଧୁରୀ ବଜାର, ସେ ପିଲାଦିନଠୁ ହେଲାଣି ଚାନ୍ଦି ମେଢ଼, କିନ୍ତୁ ଡିଜାଇନ୍ ସେଇଆ ବଦଳି ହେଇପଡ଼େ। ଆମର ଇଏ କାମରେ କ'ଣ ହେଉଛି, ପ୍ରତ୍ୟେକ ବର୍ଷରେ ଡିଜାଇନ୍ ଚେଞ୍ଜ ହେଉଛି। ଡିଜାଇନ୍ ଚେଞ୍ଜ ହେଲେ ସେ ବି ଖୁସି, ଆମେ ବି ଖୁସି। ପୁରା ପବ୍ଲିକ ଭିତରେ ଆମକୁ ଗୋଟେ ସମ୍ମାନ ମିଳେ ଯେ ଆମ ସାହି କାରିଗର ଆମର ଏ ଭଳିଆ ମେଢ଼ କଲେ ଆମେ ବହୁତ ଖୁସି।
ଜାହିରଙ୍କ ଘରେ ତିଆରି ଚାଲିଛି ମାଆଙ୍କର ଜରିମେଢ଼ କାମ। କେବଳ ପେଟ ପୋଷିବା ପାଇଁ ନୁହେଁ, ବରଂ ମାଆଙ୍କ ସେବାରେ ଲାଗିଥିବାରୁ ସେ ବେଶ୍ ଖୁସି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।
Rajkot ଟେଷ୍ଟରେ ପରାଜୟର ଦ୍ୱାର ଦେଶରେ ୱେଷ୍ଟଇଣ୍ଡିଜ୍। ପ୍ରଥମ ଇନିଂସରେ ମାତ୍ର 181 ରନ୍ରେ ଅଲ୍ଆଉଟ୍ ହୋଇ ଫଲୋନ୍ ହେବା ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଦଳ। ଶେଷ ଖବର ସୁଦ୍ଧା ଦ୍ୱିତୀୟ ଇନିଂସରେ କାରିବିଆନ୍ ଟିମ୍ 7 ୱିକେଟ୍ ହରାଇ 178 ରନ୍ କରିଛି। ପ୍ରଥମ ଇନିଂସରେ ମଧ୍ୟ ସେମାନେ ଭାରତୀୟ ବୋଲରଙ୍କ ମୁକାବିଲା କରିପାରିନଥିଲେ। କେବଳ ରୋଷ୍ଟନ ଚେଜ୍ ହାସଲ କରିଥିଲେ ଅର୍ଦ୍ଧଶତକ। ଅଶ୍ୱିନ 4ଟି ଓ ମହମ୍ମଦ ସାମି 2ଟି ୱିକେଟ୍ ଅକ୍ତିଆର କରିଥିଲେ। ଉମେଶ ଯାଦବ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। 9 ୱିକେଟ୍ରେ 649 ରନ୍ କରିବା ପରେ ଭାରତ ପ୍ରଥମ ଇନିଂସରେ ପାଳି ଘୋଷଣା କରିଥିଲା।